ହାଇ ସାଙ୍ଗମାନେ, ପୁଣି ଥରେ welcome କରୁଛି What I eat in a day। ଆଜି ଦିନ ସାରା କ'ଣ ସବୁ ଖାଇଛି, ଆପଣମାନଙ୍କ ସହ ସେୟାର କରିବି। ଆଜି ସକାଳ ବ୍ରେକଫାଷ୍ଟରେ ମୁଢ଼ି ସହ ଘାଣ୍ଟ ତରକାରୀ ଆଉ ଆଳୁ ଫୁଲକୋବି ଭଜା ନେଇଛି। ଆମ ମୟୂରଭଞ୍ଜିଆମାନଙ୍କର ମୁଢ଼ି ନହେଲେ ହେବନି। ସକାଳ ସନ୍ଧ୍ୟା ମୁଢ଼ିଟା ଟିକେ ନିହାତି ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ତାପରେ ଲଞ୍ଚ ପାଇଁ ଏଇଠି ସଜନା ଫୁଲ ବାଛୁଛି ମୋ ଶାଶୁ ଆଉ ମୁଁ। ଏଇ ସିଜିନ୍ରେ ଏଇ ଫୁଲ ଗୁଡ଼ିକ ବହୁତ ମିଳେ। ଲଞ୍ଚରେ ସଜନା ଫୁଲ ତରକାରୀଟା ବନେଇଲି। ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଭାତ ସହ କୋଳଥ ଡାଲି ତରକାରୀ, ଆଳୁ ଚଟଣି, ଶାଗ ଭଜା, ଆଳୁ ଶିମ୍ବ ଫୁଲକୋବି ଭଜା ଆଉ ଶୁଖୁଆ ଚଟଣି। ଆଜି ଲଞ୍ଚଟା ପୁରା ଜମିଲା। ବହୁତ ପ୍ରକାର ତରକାରୀ ହେଇଥିଲା ଆଉ ତରକାରୀଟା ଏତେ ଟେଷ୍ଟ ହେଇଥିଲା, କହିହେବନି। କେଉଁ ତରକାରୀଟା ଖାଇବି ଜମାରୁ ବୁଝିପାରୁନି। ଲଞ୍ଚଟା ଭଲସେ ଖାଇସାରିବା ପରେ କିଛି କରମଙ୍ଗା ଖାଇଥିଲି। କରମଙ୍ଗା ବହୁତ ଖଟା ଲାଗୁଥିଲା, ଖଟା ସାଙ୍ଗକୁ ଟେଷ୍ଟ ବି ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଇଭିନିଂ ବ୍ରେକଫାଷ୍ଟରେ ବୁନ୍ଦିଆ ଆଉ ରୁଟି ଖାଇଥିଲି। ବୁନ୍ଦିଆ ବହୁତ ଟେଷ୍ଟ ଲାଗୁଥିଲା। ଦିନ ସାରା ବହୁତ କିଛି ଖାଇବା ପରେ ପେଟଟା ପୁରା ଫୁଲ୍ ହେଇଯାଇଥିଲା। ରାତି ଖାଇବାଟା ଆଜି ପୁରା ସ୍କିପ୍।